ପୁଣି ଦୁବାଇ ଉପରେ ଇରାନର ମିସାଇଲ୍ ଆଟାକ୍। କ୍ଷମା ପ୍ରାର୍ଥନା ପରେ ମଧ୍ୟ ଇରାନର ମିସାଇଲ୍ ଆକ୍ରମଣ। ଦୁବାଇ ସରକାର ଆଟାକ୍ ନେଇ କଲେ ସ୍ପଷ୍ଟ। ମାରିନାରେ ଏକ ଟାୱାର ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାଷ୍ଟ୍ରପତିଙ୍କ ଅପମାନ କରି ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାର କରିଗଲା ସବୁ ସୀମା। ପିଏମ୍ ମୋଦି ମମତା ସରକାରକୁ କଲେ ସିଧା ନିଶାନା। କହିଲେ ଏହା ଲଜ୍ଜାଜନକ ଓ ଅସାମ୍ବିଧାନିକ। ବେଙ୍ଗଲ ଦିଦି ଓ ତାଙ୍କ ସରକାରକୁ କଡ଼ା ଭର୍ତ୍ସନା କଲେ ଉପରାଷ୍ଟ୍ରପତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଆଜି ଫଟାଫଟ କ୍ରିକେଟ ମହାକୁମ୍ଭର ମେଗା ଫାଇନାଲ। ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଟି20 କ୍ରିକେଟ ବିଶ୍ୱକପ୍ର ଚୂଡ଼ାନ୍ତ ଲଢ଼େଇ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ମଇଦାନରେ ମୁକାବିଲା ପୂର୍ବରୁ ବାହାରେ କ୍ୟାପ୍ଟେନଙ୍କ ବାକ୍ଯୁଦ୍ଧ। ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ସେଣ୍ଟନରଙ୍କ ଚେତାବନୀକୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୂର୍ଯ୍ୟକୁମାରଙ୍କ କଟାକ୍ଷ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର ମହିଳାଙ୍କୁ ମିଳିବ ବଡ଼ ଉପହାର। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଉପକୃତ ହେବେ 1,02,12,000 ମହିଳା। ପୁରୀ ତାଳବଣିଆଠାରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ। 65 ଦିନ ପର୍ଯ୍ୟନ୍ତ ପୁରୀ ଆସିବେନି 14ଟି ଟ୍ରେନ୍। ଚଳିତ ମାସ 11ରୁ ମେ 16 ଯାଏଁ ପ୍ରଭାବିତ ହେବ ରେଳସେବା। ସାକ୍ଷୀଗୋପାଳ, ବୀରହରେକୃଷ୍ଣପୁର, ମାଳତୀ, ପାଟପୁରରୁ ପ୍ରଭାବିତ ଯାତ୍ରୀଙ୍କ ପାଇଁ ବସ୍ ବ୍ୟବସ୍ଥା କରିବ ରେଲୱେ। ପୁରୀ ରେଳ ଷ୍ଟେସନରେ ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା। ଓଡ଼ିଶା ଉପରେ ସକ୍ରିୟ ଘୂର୍ଣ୍ଣିବଳୟ। 3 ଦିନ ଧରି ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।